ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମେ।
ସାର୍, ଦାୟିତ୍ୱ ବଢ଼ିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, ବଡ଼ ଦାୟିତ୍ୱ ବଢ଼ିଗଲା, ଅଧିକ କାମ।
ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ଯାହା ଦଳ ଚାହିଁବ ସେଟା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ଆଉ ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସାମଲ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ସରକାର ପୁରା କାମ କରିବେ। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକଙ୍କର ଆମ ପ୍ରତି ବିଶ୍ୱାସ, ବିଶ୍ୱସନୀୟତା ଅଛି, ସମର୍ଥନ ଅଛି। ସେ କାରଣରୁ କିଛି ଅସମ୍ଭବ କାମ ସମ୍ଭବ ହେଇପାରିବ।
ସାର୍, ଚତୁର୍ଥ ପ୍ରାର୍ଥୀ କାହାକୁ ଦିଆଯିବ?
ଦିଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକ ଭୋଟ ରହୁଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, ଇଏ କ'ଣ?
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କ'ଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍, ସଂଖ୍ୟା
ମନମୋହନ ସାମଲଙ୍କ ସହିତ ସୁଜିତ କୁମାର, ବଡ଼ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା।
ସୁଜିତ ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି।
ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼
ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯେଉଁ ବିକାଶ କାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯେଉଁ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ ବିଶ୍ୱାସ ଅଛି।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନଙ୍କୁ ମୁଁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଆଉ ପରିଶ୍ରମ ତ ବହୁତ ଲୋକ କରିଛନ୍ତି, ବହୁତ ଲୋକ ପରିଶ୍ରମ କରିକି ଆଜି ଦଳକୁ ଏହି ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ବିଶ୍ୱାସ ରଖିକି ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ମାନେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ ଶବ୍ଦ ନାହିଁ।
ରାଜ୍ୟ ସଭାପତିଙ୍କ ମୋହର ଆଉ ଆପଣଙ୍କର ମୋହର, ଯେ ତୃତୀୟ ପ୍ରାର୍ଥୀ କଥା ଉଠୁଥିଲା, ସେ ପୁଣି କେମିତି କଣ ରହିବ ନା କଣ ତାପରେ?
ସେଇଟା ଆମର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ, ସେଇଟା ନିଷ୍ପତ୍ତି ସେ ବୋର୍ଡ ନେବ।
କଣ କଣ ସବୁ ପ୍ରସଙ୍ଗ ଉଠେଇବେ ରାଜ୍ୟର ବିକାଶ ଦିଗରେ, କଣ ସବୁ ସଂସଦରେ ପ୍ରସଙ୍ଗ ଉଠେଇବେ?
ଆପଣ 6 ବର୍ଷ ଯଦି ଦେଖିବେ, 6 ବର୍ଷରେ ମୋର ଯେଉଁ ଇଏ ରହିଛି, ପରଫର୍ମାନ୍ସ ରହିଛି, ଆପଣ ଦେଖିବେ ନମ୍ବର ଅଫ୍ କୋଶ୍ଚିନ୍ସ ହଉ କିମ୍ବା ନମ୍ବର ଅଫ୍ ଡିବେଟ୍ସ ପାର୍ଟିସିପେସନ୍ ହଉ କିମ୍ବା ଓଡ଼ିଶାର ପ୍ରସଙ୍ଗ ହଉ କିମ୍ବା ପ୍ରାଇଭେଟ୍ ମେମ୍ବର ବିଲ୍ ହଉ, ସବୁଥିରେ ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଉ ମୁଁ ଗର୍ବର ସହିତ ଏବଂ ଅତି ନମ୍ରତାର ସହିତ କହିବାକୁ ଚାହୁଁଛି କି ମୋର ପରଫର୍ମାନ୍ସ ପବ୍ଲିକ୍ ଡୋମେନ୍ରେ ଅଛି, ସମସ୍ତେ ଦେଖିପାରିବେ ଯାହା ପରଫର୍ମାନ୍ସ ଥିଲା। ପୁଣି ନିଜକୁ ପୁରା ସମର୍ପିତ ମନୋଭାବରେ ମୁଁ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଯାହା ମୋର ଗୋଟେ ସାଂସଦ ଭାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ନିହାତି ସେଇଟାକୁ ମୁଁ ପୂରଣ କରିବି।
ସେଟାକୁ ଦେଖିବା, ନୂଆପଡ଼ା ଉପନିର୍ବାଚନରେ ସୁଜିତ ବହୁତ ଜି ଜାନ୍ ଲଗେଇଥିଲେ। ଯେତେବେଳେ ସମ୍ବର୍ଦ୍ଧନା ସଭା ଏଠି ହେଉଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା କହିଥିଲେ ଯେ ସୁଜିତ ବାବୁ ସଫଳତା ମିଳିଲା, ଭୋଜି ଆୟୋଜନ ହଉ। ଏଭଳି ପରିଶ୍ରମ ନା କେମିତି ଦେଖୁଛନ୍ତି?
ନାଇଁ, ନିହାତି ପରିଶ୍ରମ ତ ମୁଁ କରିଛି, ବହୁତ ଲୋକ କରିଛନ୍ତି। କିନ୍ତୁ ଯେହେତୁ ମୁଁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ଗୋଟେ ପାର୍ଟ ଆଉ ମୁଁ ସେଇ ଅଞ୍ଚଳରୁ ଆସେ, ତେଣୁ ତାର ଯେଉଁ ମୌଳିକ ଯେଉଁ ରାଜନୀତିକ ଯେଉଁ ବିଷୟବସ୍ତୁ ମୁଁ ଟିକେ ଜାଣିଛି, ବୁଝିଛି, ତେଣୁ ସେଇଟା ବହୁତ ସାହାଯ୍ୟ କଲା। ଆଉ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ଆସ୍ଥା ବିଶ୍ୱାସ ରଖିକି ଯେଉଁ ବହୁ ସଂଖ୍ୟାରେ ବିଜୟ ଲାଭ କରେଇଲେ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆକ୍ଚୁଆଲି ବିଜୟ, ଦଳର ବିଜୟ।
କଳାହାଣ୍ଡିର ଭୋକର ଭୂଗୋଳ ନଥିଲା, ଏବେ ବଦଳିଗଲାଣି ଚିତ୍ର। ପାର୍ଲାମେଣ୍ଟରେ କଣ ସବୁ ଉଠେଇବେ ପ୍ରସଙ୍ଗ?
ପାର୍ଲାମେଣ୍ଟରେ ବିଶେଷ କରି ମୁଁ କନେକ୍ଟିଭିଟି କଥା, ଆପଣଙ୍କର ଯେଉଁ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର କଥା, ରେଲୱେ କନେକ୍ଟିଭିଟି କଥା, MSME growth କେମିତି ହେଇପାରିବ କେବିକେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ଟ୍ରାଇବାଲ ଇସ୍ୟୁସ୍ ଉପରେ ମୁଁ ବହୁତ ଥର ପାର୍ଲାମେଣ୍ଟରେ ମୁଁ କହିଛି ଏବଂ ଅନେକ ସେ ଉପରେ ମୋର ଫୋକସ୍ ରହିଛି। ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବିଶେଷ କରି ରୁଚି ରଖେ। ତେଣୁ ଏସବୁ ଜିନିଷ ଉପରେ ରହିବ ଏବଂ ଏଆଇକୁ ୟୁଜ୍ କରିକି କେମିତି କେବଳ କଳାହାଣ୍ଡି ନୁହେଁ, ପୁରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ମୌଳିକ ଯେଉଁ ଅଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏସବୁ ଜିନିଷର ଆମେ ଯେଉଁ ସମସ୍ୟା ଗୁଡ଼ା ରହିଛି ତାକୁ କେମିତି ଆମେ ଦୂର କରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମୋର ବିଶେଷ ରୁଚି ରହିଛି। ଆଉ ତାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି କେମିତି ଆମର ଯେଉଁ କଳାହାଣ୍ଡି, କୋରାପୁଟ, କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଇସ୍ୟୁ ଆମେ
ଦଳ ପରିଶ୍ରମର।